ଭାରତ ଓ କାନାଡା ମଧ୍ୟରେ ବଢ଼ିଲା ତିକ୍ତତା। କାନାଡାରୁ ହାଇ କମିଶନରଙ୍କୁ ଫେରାଇ ଆଣିଲା ଭାରତ। ଅନ୍ୟ କୂଟନୀତିଜ୍ଞଙ୍କୁ ମଧ୍ୟ ଫେରାଇ ଆଣିଲା ଭାରତ। କାନାଡାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। କାନାଡାର ଉଚ୍ଚାୟୁକ୍ତ ଓ ଉପ ଉଚ୍ଚାୟୁକ୍ତଙ୍କୁ ବହିଷ୍କାର କରାଯାଇଛି। ଆସନ୍ତା 19 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କାନାଡା ବିରୋଧରେ କଠୋର ହୋଇଛି ଭାରତ। ନିଜ୍ଜର ମାମଲାରେ କାନାଡାର ପଦକ୍ଷେପକୁ ଭାରତର ବିରୋଧ। ତେବେ କାନାଡା ସହିତ ଭାରତର ସମ୍ପର୍କରେ ତିକ୍ତତା ଆସିଛି ଏବଂ ବର୍ତ୍ତମାନ ଭାରତ କାନାଡାରେ ଅବସ୍ଥାପିତ ହାଇ କମିଶନରକୁ ଫେରାଇ ଆଣିଛି। ଅନ୍ୟ କୂଟନୀତିଜ୍ଞଙ୍କୁ ମଧ୍ୟ ଭାରତ ଫେରାଇ ଆଣିଛି। କାନାଡାର 6 କୂଟନୀତିଜ୍ଞ ଯେଉଁମାନେ ଭାରତରେ ରହିଥିଲେ, ସେମାନଙ୍କୁ ମଧ୍ୟ ବହିଷ୍କାର କରିଛି ଭାରତ। କାନାଡାର ଉଚ୍ଚାୟୁକ୍ତ ଏବଂ ଉପ ଉଚ୍ଚାୟୁକ୍ତଙ୍କୁ ବହିଷ୍କାର କରାଯାଇଛି। ଆସନ୍ତା 19 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କାନାଡା ବିରୋଧରେ ଭାରତ କଠୋର ହୋଇଛି। ନିଜ୍ଜର ମାମଲାରେ କାନାଡାର ପଦକ୍ଷେପକୁ ଭାରତ ବିରୋଧ କରିଛି।